ଅଳ୍ପକେ ରକ୍ଷା ପାଇଗଲା।
ବାବୁ, ମୁଁ ସେ ଚୋରଠୁ ଆପଣଙ୍କ ଆଟା ଛଡ଼େଇ ଆଣିଛି ବାବୁ।
କଥା ପରେ।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଜିନିଷପତ୍ର ସବୁ ଠିକ ଅଛି ତ? ଟିକେ ଦେଖି ନିଅନ୍ତୁ।
ଆରେ, ସେ କଥା ପରେ। ଆପଣ କୋଉଠି ଦେଖିଲା ପରି ମନେ ହଉଛି।
ବାବୁ।
ନା ନା, ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖିଛି।
ହଁ ବାବୁ, ମୁଁ ଜଣେ କୁଲି। ଷ୍ଟେସନରେ କୋଉଠି ଗୋଟେ ଦେଖିଥିବେ।
ନା ନା, ଷ୍ଟେସନ ନୁହେଁ। ଆରେ ଆରେ ହଁ, ଆପଣ ଦୟାନିଧି ପଣ୍ଡା ନା? ପଣ୍ଡା ତ ଦୟାନିଧି ପଣ୍ଡା।
ବାବୁ।
ଦେଖିଲେ ଭଗବାନଙ୍କର ବିଚିତ୍ର ଲୀଳା।
ବାବୁ।
ଆପଣ ମତେ ବାରମ୍ବାର ବିପଦରୁ ଉଦ୍ଧାର କରିଛନ୍ତି।
ହଁ ବାବୁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ଆପଣଙ୍କୁ ସେଦିନ କିଡନୀ ଦେଇଥିଲି। ହେଲେ ବାବୁ, ଆପଣ ବଡ଼ ଲୋକ, ମୁଁ ଆପଣଙ୍କୁ ଆଉ ଦେଖା କରିବାକୁ ଯାଇପାରିନି ବାବୁ।
ନା ନା, ଆପଣ ବାବୁ ବୋଲି ଡାକିବେନି। ଆପଣ ମୋ ଜୀବନଦାତା, ଆପଣ ମୋ ପାଇଁ ଦେବତା।
ବାବୁ।
ଆପଣ ବାବୁ ଡାକିବେନି, ଡାକିବେ କେବଳ ବିଶ୍ୱାସ।
ଆପଣ ନିଶ୍ଚୟ ଜଣେ ଭଲ ମଣିଷ ବାବୁ।
ଆଚ୍ଛା।
ହଉ, ହେଲା ହେଲା ହେଲା।
ଏତେ ଉଦାର ହେଇ ମତେ ନୂଆ ଜୀବନ ଦେଲେ, ଥରୁଟେ ଦେଖିବାକୁ ଆସିଲେନି ମୁଁ ବଞ୍ଚିଛି କି ମରିଛି ବୋଲି।
କହିଲି ପରା ବାବୁ, ଦୁଃଖୀ ମଣିଷ। ଆପଣ କାହିଁ କେତେ ବଡ଼ ଲୋକ।
ଆରେ ହଉ, ସେ କଥା ଛାଡ଼ନ୍ତୁ। ଏବେ ଆପଣଙ୍କୁ ମୋ ଘରକୁ ଯିବାକୁ ପଡ଼ିବ।
ବାବୁ, କାହିଁକି ବାବୁ, କାହିଁକି?
ଦେଖନ୍ତୁ, ଆପଣ ମୋ ସହିତ ମୋ ଘରକୁ ଗଲେ ମୋ ଘରେ ମୋ ମଉସା ମାଉସୀ, ମୋ ସ୍ତ୍ରୀ ଦେଖି ଆପଣଙ୍କୁ ବହୁତ ଖୁସି ହେବେ।
ନାଇଁ ବାବୁ।
ହ୍ୟାଲୋ, କ'ଣ ହେଲା? ବ୍ରାହ୍ମଣ ଆସିବାକୁ ମନା କରିଦେଲା? ହଉ, ତମେ ଆଉ କୋଉ ବ୍ରାହ୍ମଣ କାମଟା କରିଦିଅ। ଆରେ ଆରେ, ଯେକୌଣସି ବ୍ରାହ୍ମଣ କାମଟା ସାରିଦିଅ। ହ୍ୟାଲୋ ହ୍ୟାଲୋ, ଆରେ କ'ଣ କରିବ? ବ୍ରାହ୍ମଣଟା ମନା କରିଦେଲା, ମୁଁ ଜାଣିପାରୁନି କ'ଣ କରିବି।
ବାବୁ, କଣ ହେଇଛି ବାବୁ? ଆପଣ ବ୍ରାହ୍ମଣ ବ୍ରାହ୍ମଣ ହଉଛନ୍ତି।
ଆରେ ସେ କଥା କ'ଣ କି, ଯେତେବେଳେ ମୋ ସ୍ତ୍ରୀ ଛୋଟ ହେଇଥିଲା ତା ବାପା ମା ମରିଯାଇଥିଲେ। ତାଙ୍କ ଘର ଚାକର ତାଙ୍କୁ ପାଳି ପୋଷି ବାପା ମାର ସ୍ନେହ ଦେଇ ଛୋଟରୁ ବଡ଼ କରିଥିଲା। ବର୍ଷ ତଳେ ସେ ମରିଯାଇଥିଲେ। ଆଜି ହଉ ତାଙ୍କ ଶ୍ରାଦ୍ଧ ବାର୍ଷିକୀ। ଆମେ ଯେ ବ୍ରାହ୍ମଣ ଠିକ କରିଥିଲୁ, ସେ ମନା କରିଦେଲେ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। କୋଉଠି ଗୋଟେ ବ୍ରାହ୍ମଣ ଠିକ କରିବି, ମୁଁ କିଛି ବୁଝିପାରୁନି।
ବାବୁ, ବାহ, କେତେ ଉଦାର ଆପଣଙ୍କ ସ୍ତ୍ରୀ। ଆଜିର ସମାଜରେ ଯେତେବେଳେ ପିଲା ମା, ଯେତେବେଳେ ବାପ ପୁଅ କାହା ଭିତରେ ଭଲ ସମ୍ପର୍କ ନାହିଁ, ପିଲାପିଲିମାନେ ବାପା ମାଙ୍କୁ ପଚାରୁନାହାନ୍ତି, ଭାଇ ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ସେତିକି ବେଳେ ଆପଣଙ୍କ ସ୍ତ୍ରୀ ତାଙ୍କୁ ପାଳିଥିବା ଜଣେ ଚାକରର ଶ୍ରାଦ୍ଧ ଦଉଛନ୍ତି। ବାহ, କେଡ଼େ ମହାନ ଆପଣଙ୍କ ସ୍ତ୍ରୀ।
ତା ମାନେ?
ବାବୁ, ମୁଁ ଜଣେ ବ୍ରାହ୍ମଣ, ମୁଁ ନିଶ୍ଚୟ ଯିବି ଆପଣଙ୍କ ଶ୍ରାଦ୍ଧ ଦେବା ପାଇଁ।
ଆପଣ ମୋ ସହ ଆମ ଘରକୁ ଯିବେ?
ହଁ, ଆଉ ଆପଣଙ୍କ ଲକ୍ଷ୍ମୀ ପ୍ରତିମା ପରି ସ୍ତ୍ରୀକୁ ଦେଖିବାର ସୁଯୋଗ ପାଇବି, ଆଉ ସେ ମହାପୁରୁଷଙ୍କ ଶ୍ରାଦ୍ଧ ଦେଇ ନିଜକୁ ଧନ୍ୟ ମନେ କରିବି। ମୁଁ ଯିବି ବାବୁ।
ଆସନ୍ତୁ, ଆଉ ଡେରି କାହିଁ କରିବା?
ଚାଲନ୍ତୁ ବାବୁ, ଚାଲନ୍ତୁ ଚାଲନ୍ତୁ।